ଆମ ଚାଟଶାଳୀ ପାଠ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନ ସବୁ ପଶୁପକ୍ଷୀମାନେ ମିଶି କଥା ହେଉଥିଲେ।
ଆରେ ବିଲୁଆ ଭାଇ, ଆଜି କଣ ପାଇଁ ଆମେ ଏକାଠି ହୋଇଛେ? କଣ କିଛି ଅସୁବିଧା ହେଲା କି?
ତାଙ୍କ ଭିତରୁ ଗଣ୍ଡା କହିଲା,
ମୁଁ ତୁମମାନଙ୍କୁ ଡାକିବାର କାରଣ, ଆଉ 2 ଦିନ ପରେ ଆମ ଜଙ୍ଗଲରେ ସରସ୍ବତୀ ପୂଜା ଆସୁଛି। ମୁଁ ଏଥର ଭାବୁଛି ଆମ ଜଙ୍ଗଲରେ ସରସ୍ବତୀ ପୂଜା ବହୁତ ଧୁମଧାମରେ ପାଳନ କରିବା ପାଇଁ। ସେଥିପାଇଁ ମୁଁ ତୁମକୁ ଏଠି ଏକାଠି କରିଛି। ଆଲୋ ଆଲୋ ଆଲୋ, ମୋର ତ ମନେ ତ ନଥିଲା। ଗଣ୍ଡା ଭାଇ, ତୁମେ ବହୁତ ଭଲ କଥା କହିଲ। ତୁମ କଥାରେ ମୋର ମନ ବହୁତ ଖୁସି। ଆମେ ରାଜି ଗଣ୍ଡା ଭାଇ, ଆମ ଜଙ୍ଗଲରେ ସରସ୍ବତୀ ପୂଜା କରିବା ପାଇଁ ମୁଁ ଭାବୁଥିଲି। ହେଇଲୋ ହେଇଲୋ, ମୋ ମା ଥରେ କହୁଥିଲା, ଆମେ ଯେପରି ଗଣେଶ ପୂଜା କଲେ ପାଠ ମନେ ରହେ, ସେମିତି ସରସ୍ବତୀ ପୂଜା କଲେ ବୁଦ୍ଧି ହୁଏ ଆଉ ପାଠ ବି ମଧ୍ୟ ହୋଇଥାଏ। ଆମେ ଏଥର ଆମ ଜଙ୍ଗଲରେ ସରସ୍ବତୀ ପୂଜା ପାଳନ କରିବା।
ଆରେ ବିଲୁଆ ଭାଇ, ତୁମେ କ'ଣ ଚୁପ୍ ହୋଇ ରହିଛ? ତୁମେ କ'ଣ କିଛି କହିବନି କି? ନା ତୁମର ସରସ୍ବତୀ ପୂଜାରେ ମନ ନାହିଁ କରିବା ପାଇଁ?
ଆରେ ରେ ରେ ରେ, ମୁଁ ତୁମ ସହିତ ପୁଣି ସରସ୍ବତୀ ପୂଜା କରିବି? ସେ ମାଟିର ମୂର୍ତ୍ତିକୁ କିଏ କଣ ପୂଜା କରିଥାଏ? ତୁମେ ଗୁଡ଼ା ଚଗଲା ଗୁଡ଼ାକ, ତାକୁ ପୂଜା କଲେ କଣ ଲାଭ ମିଳିବ? କଣ ସବୁଦିନ କିଛି କାମ ନ କରି ତୁମେ ଠାକୁର ମତେ ଖାଇବା ପାଇଁ ଦବ କି? ମୁଁ ତ ଭାବିଥିଲି ତୁମେମାନେ ଖାଇବା ପାଇଁ ଡାକିଛ, ସେଥିପାଇଁ ମୁଁ ଆସିଲି ଭାରି। ଛି ଛି ଛି, ଏମାନଙ୍କ ପାଖକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଲି।
ଆରେ ବିଲୁଆ ଭାଇ, ତୁମେ ଏମିତି କ'ଣ କହୁଛ? ତୁମର ତ ପୂଜା କରିବାର ଇଚ୍ଛା ନାହିଁ ତ ତୁମେ ମନା କରିଦେବ, ହେଲେ ଠାକୁରଙ୍କୁ ଏପରି ଜମା କହିବନି। ଆରେ ହରିଣ ଭାଇ, ଏ ବିଲୁଆ ଭାଇ କ'ଣ କହୁଛି? ଏ ବିଲୁଆ ଭାଇକୁ ଖାଲି କିପରି ଚୋରି କରି ଖାଇବ ସେଇ ବୁଦ୍ଧି ଜଣାଅଛି। ଏଟା ତ ଖାଲି ଚୋରଟା, ତା ଜୀବନରେ ସେ କିଛି କରିପାରିବନି।
ଆରେ ରେ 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 ରେ, ତୁମେମାନେ ସବୁ ମିଶି ମତେ ଖାଇବା ଚୋର କହୁଛ? ଆରେ ରେ ରେ, ତୁ ଚୋର, ମୁଁ ନୁହଁ। ଆରେ ରେ ରେ ରେ, ତୁମେମାନେ ଏଠାକୁ ଡାକି ମତେ ଅପମାନ କଲ। ଯାହା କଲ କିଛି ଠିକ କଲନି। ହଉ, ମୁଁ ତୁମକୁ ଦେଖିଦେବି ତୁମେମାନେ କିପରି ଆମ ଜଙ୍ଗଲରେ ସରସ୍ବତୀ ପୂଜା ପାଳନ କରିବ।
ତାପରେ ବିଲୁଆ ଭାଇ ଏହି କଥା କହି ଚାଲିଗଲା। ହଉ ଭାଇମାନେ, ଚାଲ ଏଥର ଆମେ ପୂଜା କାମରେ ଲାଗିଯିବା, ପୂଜା ପାଖେଇ ଆସିଲାଣି। ବିଲୁଆ ଭାଇ ରାଗରେ ଯାଇ କୁକୁର ପାଖରେ କହିଲା। କୁକୁର ପାଖକୁ ଯିବା ବାଟରେ ସେ ଯାଇ ପହଞ୍ଚିଲା ଆଉ ଯାଇ ଦେଖିଲା କୁକୁରଟି ଶୋଇକି ଗୀତଟିଏ ଗାଉଛି।
ଲଚକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲ। ଆରେ ରେ ରେ ରେ, କୁକୁର ଭାଇ, ତୁ ଏପରି କଣ ଗୀତ ଗାଉଛୁ? ଆରେ ବିଲୁଆ ଭାଇ, ତୁମେ କଣ ଆଜି ଆସି ପହଞ୍ଚିଲ ଏପରି ଟାଇମରେ? ଆରେ କୁକୁର ଭାଇ, ମୁଁ ଆସିବିନି ତ ଆଉ କଣ କରିବି? ଜାଣିଛ ତୁମେ ଆମ ଜଙ୍ଗଲରେ ସବୁ କଣ ହଉଛି? ଘୋର କଳିକାଳ ଆସିଗଲା, ଘୋର କଳିକାଳ। ଏପଟରେ ଜଙ୍ଗଲରେ ସବୁ ପଶୁ ପକ୍ଷୀମାନେ ବସି ସରସ୍ବତୀ ପୂଜା କରିବେ ବୋଲି ବାହାରିଲେଣି। ଯଦି ଜଙ୍ଗଲରେ ସରସ୍ବତୀ ପୂଜା ବନ୍ଦ ନ କରିବା, ତାହେଲେ ଜଙ୍ଗଲରେ ଆମେ ଆଉ ଶିକାର କରିପାରିବା ନାହିଁ, ଆଉ ଶିକାର କରିବା ପାଇଁ ମନା ହୋଇଯିବ। ଆଉ ତୁମର ମୋର ପାଟିରେ ଆଉ ସତେଜ ମାଉଁସର ଆହାର ବାଜିବ ନାହିଁ, ଆଉ ଆମେମାନେ ଭୋକା ରହିଯିବା। ଏମିତି ହେଲେ କିଛି ଦିନ ପରେ ଆମ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯିବ।
ହଉ ହଉ, ଚାଲେ। ହେଲେ ଆମେ କିପରି ତାଙ୍କର ସରସ୍ବତୀ ପୂଜା ବନ୍ଦ କରିବା ବିଲୁଆ କହିଲୁ?
ଆରେ ରେ ରେ, ହେଁ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବ ନାହିଁ। ତାପରେ ବିଲୁଆ ଆସି କୁକୁର କାନ ପାଖରେ କିଛି ଫୁସୁଫୁସିଆ କଥା କହିଦେଲା। ଏହି ସମୟରେ ସବୁ ଜଙ୍ଗଲର ପଶୁପକ୍ଷୀମାନେ କଥା ହେଉଥିଲେ। ଆରେ ଭାଇମାନେ, ପୂଜାରେ ଯାହା ଜିନିଷ ଲାଗିବ ଆମେ ସବୁ ଜିନିଷ ଆଣି ସାରିଛୁ।
ଆଉ ଖାଲି ନଡ଼ିଆ ଆଣିବାକୁ ବାକି ରହିଲା।
ହଁ ଲେ ହରିଣ ଭାଇ, ଟିକେ ପଣସ ଆଣିଥିଲେ ଭଲ ହେଇଥାନ୍ତା।
ପଣସ ତ ଏ ସମୟରେ ମିଳେ ନାହିଁ, ମୁଁ କୋଉଠି ଆଣିବି? ମୁଁ ଯାଉଛି ବଜାରରୁ ନଡ଼ିଆ ଧରି ଆସିବି। ଏମିତି କଥା ହେଉଥିବା ସମୟରେ ବିଲୁଆ ଓ କୁକୁର ଆସିଲେ। ଆଉ କୁକୁର କହିଲା, ଏ ଜଙ୍ଗଲରେ ସବୁ ଭାଇ ଭଉଣୀମାନେ, ଏ ବିଲୁଆ ଭାଇର ଭୁଲ ହୋଇଯାଇଛି। କାଲି ରାତିରେ ବିଲୁଆ ଭାଇକି ସରସ୍ୱତୀ ଠାକୁର ସ୍ୱପ୍ନାଇଥିଲେ। ବିଲୁଆ ଭାଇ ସେଇଠୁ କହିଲା, ଆରେ ଆରେ ରେ ହରିଣ ଭାଇ, ମୋର ଭୁଲ ହୋଇଯାଇଛି। ମୁଁ ତୁମମାନଙ୍କୁ ବହୁତ କଥା କହିଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ମୁଁ ତୁମମାନଙ୍କ ସହିତ ମିଶି ପୂଜା କରିବି। ଠେକୁଆ ସେଇଠୁ କହିଲା, ଆରେ ହରିଣ ଭାଇ, ଏ ଦୁଷ୍ଟ ବିଲୁଆ କିଛି ମନରେ ଭାବିକି ଆସିଛି। ସେ ଚାହୁଁଛି ଆମ ପୂଜାକୁ ନଷ୍ଟ କରିବା ପାଇଁ। ହରିଣ ଭାଇ କହିଲା, ଆରେ ଠେକୁଆ ଭାଇ, ଆମେ କାହାକୁ ଖରାପ ନଜରରେ ଦେଖିବା ଦ୍ୱାରା ସେ ଆମକୁ ଖରାପ ଦେଖାଯାଏ। ମୁଁ ଭାବୁଛି ବିଲୁଆ ଭାଇ ସତ କହୁଥିବ। ହଉ ବିଲୁଆ ଭାଇ, ତୁମେ କାଲି ସକାଳୁ ସକାଳୁ ଆସିବ ଆଉ ଆମେ ସବୁ ମିଶି କଳସ ବୁଡ଼ାଇବା। ଆରେ ରେ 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 ହରିଣ ଭାଇ, ଧନ୍ୟବାଦ। ଆମ ଉପରେ ଭରସା କରିଥିବାରୁ ମୁଁ ବହୁତ ଋଣୀ। ତାପରେ ସେମାନେ ନିଜ ନିଜ କାମରେ ବାହାରିଲେ। ଆରେ ହରିଣ ଭାଇ, ମୋତେ ଲାଗୁଛି ଦୁଷ୍ଟ ବିଲୁଆ ଓ କୁକୁର ଆମ ପୂଜାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ଠେକୁଆ ଭାଇ, ମୋତେ ବି ସେପରି ଲାଗୁଛି। ଏମାନେ କିଛି ଗୋଟେ ଯୋଜନା କରିବା ପାଇଁ ଚାହୁଁଛନ୍ତି। ଯାହା ବି ହେଉ, ଆମେମାନେ ମନ ଧ୍ୟାନ ସହକାରେ ପୂଜା କରିବା, ଆଉ ଯିଏ ଯେମିତି କରିବ ତାକୁ ସେମିତି ଫଳ ମିଳିବ। ତାପରେ ସକାଳ ହୋଇଗଲା। ସବୁ ପଶୁପକ୍ଷୀମାନେ ପୂଜା କରିବା ପାଇଁ ଏକାଠି ହେଲେ। ଏମିତି କିଛି ସମୟ ଗଲା। ତାପରେ ବିଲୁଆ ଆଉ କୁକୁର ଆସି ସେଠାରେ ପହଞ୍ଚିଲେ। ଆଉ ସେଠାରେ ବିଲୁଆ ଓ କୁକୁର କିଛି ଫୁସୁଫୁସିଆ କଥା ହେଉଥିଲେ। ଆରେ ରେ ରେ କୁକୁର ଭାଇ, ମୁଁ ଏବେ ଅଭିନୟ ଆରମ୍ଭ କରିଛି। ବିଲୁଆ ସେଇଠୁ ମିଛରେ ଅଭିନୟ କଲା, ମୋ ଉପରେ ସରସ୍ୱତୀ ଠାକୁର ଆସିଛନ୍ତି।
ମୁଁ ଠେକୁଆ ଠାରୁ ପ୍ରତିଶୋଧ ନେବି। ଆରେ ରେ ରେ। ସରସ୍ବତୀ ଠାକୁର ବିଲୁଆର ଉପରେ ପ୍ରସନ୍ନ ହୋଇ କହିଲେ, ସେ ଠେକୁଆକୁ ଆଉ ଜଙ୍ଗଲ ଭିତରୁ ବାହାର କରିଦିଅ, ତୁମ ଉପରେ ବହୁତ ବିପଦ ଆସୁଛି।
ଏମିତି ବିଲୁଆ ମିଛ କହୁଥିବା ସମୟରେ ସରସ୍ବତୀ ଠାକୁର ବିଜୟ ହେଲେ। ଆରେ ମୂର୍ଖ, ମୁଁ ଦେଖୁଛି ତୁ ସବୁ ସୀମାରେଖା ପାର କରିସାରିଲୁଣି। ଏବେ ତୋ ପାପ ପାଇଁ ମୁଁ ତୋତେ ଦଣ୍ଡ ଦେଉଛି। ଆଜି ପରଠାରୁ ସବୁଦିନ ପାଇଁ ସବୁବେଳେ ସବୁ କଥାରେ ଭୁଲିଯିବୁ। ତୁ କ'ଣ କରୁଛୁ ଆଉ କ'ଣ କରିବୁ, ତୁମେ ଦୁଇ ଜଣ ସବୁ କଥା ଭୁଲିଯିବ। ଆଉ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ, ତୁମେମାନେ ଜଙ୍ଗଲରେ ଖୁସିରେ ରହିବ, ଆଉ ତୁମମାନଙ୍କର ବହୁତ ବୁଦ୍ଧି ହେବ ଆଉ ମଧ୍ୟ ପାଠ ବି ହେବ। ଏମିତି କହି ସରସ୍ବତୀ ଠାକୁର ଉଭାନ ହୋଇଗଲେ। ଆଉ ସେବେଠାରୁ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ଖୁସିରେ ରହିଲେ। ବିଲୁଆ ଓ କୁକୁର ପାଗଳ ହୋଇ ଜଙ୍ଗଲରେ ଭୁକିବା ଆରମ୍ଭ କରିଦେଲେ ଆଉ ସକାଳୁ ସନ୍ଧ୍ୟାରେ ଭୁକିଲେ। ଏହି ଗପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।